ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ମୁଁ ଆପଣମାନଙ୍କୁ ଶାଗ ଭାଜିକି ଦେଖେଇବି, ଆଉ ଲେଉଟିଆ ଶାଗ। ସାଙ୍ଗମାନେ, ଲେଉଟିଆ ଶାଗରେ ଆଳୁ କଖାରୁ ପକେଇକି ଭଜା କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ଶାଗ ବାଛୁଛି। 4 ବିଡ଼ା କି 5 ବିଡ଼ା ଶାଗ ଥିଲା, ମୋତେ ପୁରା ଘଣ୍ଟାଟେ ଲାଗିଛି। ଯେତିକି ଘାସ ସେତିକି ଶାଗ। ସାଙ୍ଗମାନେ, ବର୍ଷା ଦିନ ଏବେ ଆସିଲାଣି, ଶାଗ ଟିକେ ଏତେ ଭଲ ବାହାରିବନି। ଦେଖନ୍ତୁ, 5 ବିଡ଼ା କି 4 ବିଡ଼ା ଥିଲା ଶାଗରୁ ଏତିକି ବାହାରିଲା। ତାକୁ ଭଲ ଭାବରେ ବାଛିକି ଥୋଇଛି, ଆପଣମାନେ ଦେଖିପାରୁଥିବେ। ଆଳୁ କଖାରୁ ପକେଇକି ଶାଗଟାକୁ ଆଜି ଭାଜିବା ବିନା ପିଆଜ ରସୁଣରେ। ଶାଗକୁ ଭଲ ଭାବରେ ଧୋଇକି ସାଙ୍ଗମାନେ ମୁଁ ଛୋଟ ଛୋଟ କାଟି ଦେଇଛି। ଆଳୁ ଆଉ କଖାରୁକୁ ବି କାଟି ଦେଇଛି। ଏଠି ଦେଖିଥିବେ, ଛୋଟ ଛୋଟ ପୁରା କରିଛି। ଏବେ ଆଗକୁ କ'ଣ କରିବା ନା, କଢ଼େଇ ବସେଇକି ବା ଶାଗ ଭାଜିବା। ଏଇଠି ଦେଖନ୍ତୁ, କଢ଼େଇରେ ମୁଁ 2 ଚାମଚ ସୋରିଷ ତେଲ ଦେଲି, ହାଫ୍ ଚାମଚ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା ପକେଇଲି। ଫୁଟଣ ଭଲ ଭାବରେ ଫୁଟିଗଲେ ଆମେ ଶାଗକୁ ପକେଇବା। ଶାଗ ପକେଇକି ସାଙ୍ଗମାନେ, ତାରି ଉପରେ ଆମେ ଆଳୁ କଖାରୁଟାକୁ ବି ପକେଇଦେଲେ ଶାଗ ବି ସିଝିଯିବ, ଆଳୁ କଖାରୁ ବି ସିଝିଯିବ। ଶାଗ ତ ବେଶୀ ସମୟ ଲାଗିବନି ହେବା ପାଇଁ। ଗରମ ଗରମ ଶାଗ ଭାଜିଲ, ଗରମ ଗରମ ଖାଇଲ। ହାଫ୍ ଚାମଚ ଲୁଣ ପକେଇବା, ମାନେ ସ୍ୱାଦ ଅନୁସାରେ ଯେତିକି ଶାଗ ଥିବ ସେ ଅନୁସାରେ ଆପଣ ଲୁଣ ପକେଇବେ। ଭଲ ଭାବରେ ଘାଣ୍ଟିକି ସାଙ୍ଗମାନେ 5-10 ମିନିଟ୍ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଶାଗ ବି ସିଝିଯିବ, ଆଳୁ କଖାରୁ ବି ସିଝିଯିବ। ଆମ ଘରେ ଟିକେ ଆଳୁ ପକେଇକି କରିଲେ ଭଲ ଲାଗେ କହି କହନ୍ତି। ହେଇଗଲା ଆମର ଶାଗ ଭଜା।